Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଯଦି ଆପଣମାନେ ଓ୍ବାର୍ଡେନ ଚାକିରି କରିବା ପାଇଁ ଚାହୁଁଥିବେ, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଥରୁଟିଏ ଦେଖିବେ, ଯାହାଫଳରେ କି ଆପଣଙ୍କ ମନରେ ଯାହା ସବୁ ଡାଉଟ୍ ରହିଛି, ଆପଣ କ୍ଲିଅର୍ ହେଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଓ୍ବାର୍ଡେନ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଚାରୋଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହୁଛି। ଯେମିତିକି ଦେଖନ୍ତୁ, ବେଲପଡ଼ା ବ୍ଲକର ଭରୁଆମଣ୍ଡା ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ବ୍ୟତୀତ ଦେଖନ୍ତୁ, ଗୁଲବେଡ଼ା ବ୍ଲକର ଆପଣ ତେନ୍ତୁଳି ଖୁଣ୍ଟିରୁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହା ବ୍ୟତୀତ ଦେଖନ୍ତୁ, ଖପ୍ରାଖୋଲ ବ୍ଲକର ଖପ୍ରାଖୋଲ ଠାରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତା ବ୍ୟତୀତ ମଧ୍ୟ ଦେଖନ୍ତୁ, ଟିଟଲାଗଡ଼ ବ୍ଲକର କୁରସୁଡ଼ରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆପଣ ଆପଣଙ୍କ ନିଜ ଏରିଆ ଅନୁଯାୟୀ ଆପଣ ଚାହିଁଲେ ମଧ୍ୟ ଫର୍ମ ଆବେଦନ କରିପାରିବେ। ମାତ୍ର ଦେଖନ୍ତୁ, ଆବେଦନର ସମୟସୀମା ବହୁତ କମ୍ ରହିଛି, ଯାହାକି ମାତ୍ର 5 ଦିନ ରହିଛି ଆବେଦନ ପ୍ରକ୍ରିୟା। ଆଜିଠାରୁ ଆପଣଙ୍କର ଆବେଦନ ଆରମ୍ଭ ଏବଂ 8/12/2023 ରିକ ଏହାର ଲାଷ୍ଟ ଡେଟ୍ଟି ରହିଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆପଣମାନେ ଫର୍ମଟିକୁ କେଉଁଠାରୁ ପାଇବେ? ତ ଦେଖନ୍ତୁ, ଜିଲ୍ଲାର ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଯେମିତିକି ଦେଖନ୍ତୁ, ଏହା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.balangir.nic.inରେ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ ଫର୍ମଟିକୁ ପାଇପାରିବେ। ଫର୍ମଟିକୁ ଆପଣ କ'ଣ କରିବେ ନା, ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ଜଷ୍ଟ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣମାନେ କ'ଣ କରିବେ ନା, ଯାହା ବି ଫର୍ମଟିରେ ଲେଖାଥିବ, ତାକୁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ ବା କେୟାରଫୁଲି ସହିତ ଆପଣ ତାକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍, ତା ସହିତ ଯଦି ଆପଣମାନଙ୍କର ଓ୍ବାର୍ଡେନ ପଦବୀର କିଛି ପୂର୍ବ ଏକ୍ସପେରିଏନ୍ସ ରହିଛି, ତାକୁ ମଧ୍ୟ ଆପଣମାନେ ତା ଆଟାଚ୍ କରିଦେବେ, ଯାହାଫଳରେ କି ଆପଣଙ୍କର ପାଇବାର ଚାନ୍ସେସ୍ ବହୁତ ବହୁତ ଅଧିକ ରହିବ। ଆଟାଚ୍ କଲା ପରେ ଆପଣ କ'ଣ କରିବେ ନା, ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତାକୁ ପୋଷ୍ଟାଲରେ ଯାଇକି ଫର୍ମଟିକୁ ଡିପୋଜିଟ୍ କରିଦେବେ। ଡିପୋଜିଟ୍ କଲା ପରେ ଆପଣ ଧ୍ୟାନ ଦେବେ ଯେ ଫର୍ମଟି ଯେପରି ଆପଣଙ୍କର 8/12/2023 ରିକ ସୁଦ୍ଧା ଓଏଭି ସ୍କୁଲରେ ଯେପରି ଆପଣଙ୍କର ପହଞ୍ଚିବା ଆବଶ୍ୟକ। ଯଦି ଆପଣଙ୍କର ଫର୍ମଟି 8/12 ସୁଦ୍ଧା ପହଞ୍ଚି ପାରୁନାହିଁ, ତାହେଲେ ଆପଣଙ୍କର ଫର୍ମଟି ନାକଚ ହେଇଯିବ ବା ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଦେବେ, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ କି ଆଗକୁ ଏହିପରି ନୂଆ ନୂଆ ଛୋଟିଆ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।